ଦେଖ, ଆମର ସ୍କୁଲ ବାବଦରେ କିଛି ନାଇଁ ନିଅନ୍, ନେବେ ବେଲେ ପଛବାଟ ଅସୁବିଧା ଆଜ୍ଞା, ହେଟା କହିଦେଉଛେ ଆପଣଙ୍କୁ।
ହେନ୍ତା?
ହଁ, ସ୍କୁଲ ବାବଦରେ ଡିଲିଟ୍ କରିଦେବେ।
ଶିକ୍ଷକ ନା ଗୁଣ୍ଡାଦେଉଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ। ଭିଡିଓ ଡିଲିଟ୍ କର, ନଚେତ୍ ଅସୁବିଧା ହେବ। ରାତି ପାହିବା ପୂର୍ବରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଜଣେ ସାମ୍ବାଦିକଙ୍କୁ ଅନେକ ଫୋନ୍ ଆସେ। ଫୋନ୍ ଆସିଥିବାର ଫୋନ୍ କରିଥିବା ବ୍ୟକ୍ତି ଅଚିହ୍ନା ଥିଲେ ବି ଘଟଣାର ସତ୍ୟତା ବୁଝିବା ପରେ ଖବର ସଂଗ୍ରହ ପାଇଁ ବାହାରି ପଡ଼େ ସାମ୍ବାଦିକ। ଅନେକ ସମୟରେ ଆକ୍ରୋଶର ଶିକାର ମଧ୍ୟ ହୁଅନ୍ତି। ହଁ ଆଜ୍ଞା, ଏ ସେଇ ସାମ୍ବାଦିକ ଯିଏ ଆପଣଙ୍କ ସୁଖ ଦୁଃଖ ସମୟରେ କଥାକୁ ଦୁନିଆ ସାମ୍ନାକୁ ଆଣୁଛି। ଏଇ ଦେଖୁନାହାନ୍ତି, ଜଣେ ଆମ ପ୍ରତିନିଧିଙ୍କୁ କିଭଳି ପ୍ରଧାନ ଶିକ୍ଷକ ସ୍କୁଲ ନ୍ୟୁଜ୍ ନ କରିବା ପାଇଁ ଧମକ ଦେଉଛନ୍ତି।
ଦେଖ, ଆମର ସ୍କୁଲ ବାବଦରେ କିଛି ନାଇଁ ନିଅନ୍, ନେବେ ବେଲେ ପଛବାଟ ଅସୁବିଧା ଆଜ୍ଞା, ହେଟା କହିଦେଉଛେ ଆପଣଙ୍କୁ।
ହେନ୍ତା?
ହଁ, ସ୍କୁଲ ବାବଦରେ ଡିଲିଟ୍ କରିଦେବେ ପ୍ଲିଜ୍ କହୁଛେ, ମୁଁ ଏଥିରେ HM।
ହୁଁ ହୁଁ
କଳାହାଣ୍ଡି ଜିଲ୍ଲା ଜୟପାଟଣା ଦୁର୍ଗମ ନଲାଛୁଆଁ ଗାଁ ସମସ୍ୟା ଉପରେ ଖବର ସଂଗ୍ରହ ପାଇଁ ଯାଇଥିଲେ। ପ୍ରାଥମିକ ବିଦ୍ୟାଳୟକୁ ବୁଲି ଦେଖିଲେ ପ୍ରତିନିଧି କିଶନ କୁମାର ପଟ୍ଟନାୟକ। ସେ ସ୍କୁଲରେ ଜଣେ କନିଷ୍ଠ ଶିକ୍ଷକ ଥିଲେ, ତାହା ପୁଣି ବିନା ୟୁନିଫର୍ମରେ ସ୍କୁଲକୁ ଜଗିଥିଲେ। ଗତ ମାସ 12ରୁ 10 ତାରିଖରୁ ସ୍କୁଲରେ ପାଠପଢ଼ା ହୋଇନାହିଁ, ଯାହା ସ୍କୁଲ ବ୍ଲାକବୋର୍ଡ ପ୍ରମାଣିତ କରୁଥିଲା। ଶିକ୍ଷକ ସ୍କୁଲକୁ ଆସୁନାହାନ୍ତି। ଆହୁରି ଅନେକ ସମସ୍ୟା ରହିଛି ସେହି ଗାଁ ଓ ସ୍କୁଲରେ। ତେବେ ଖବର ସଂଗ୍ରହ କରି ଫେରିବା ସମୟରେ ରାସ୍ତାରେ ଅଟକାଇ ନଲାଚୁଆଁ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାସ୍ତାରେ ଅଟକାଇ ଭିଡ଼ିଓ ଡିଲିଟ୍ କର, ନଚେତ୍ ତୁମକୁ ଅସୁବିଧା ହେବ ବୋଲି ଧମକ ଦେଉଥିଲେ।
ଦେଖ, ଆମର ସ୍କୁଲ ବାବଦରେ କିଛି ନାଇଁ ନିଅନ୍, ନେବେ ବେଲେ ପଛବାଟ ଅସୁବିଧା ଆଜ୍ଞା, ହେଟା କହିଦେଉଛେ ଆପଣଙ୍କୁ।
ହେନ୍ତା?
ହଁ, ସ୍କୁଲ ବାବଦରେ ଡିଲିଟ୍ କରିଦେବେ ପ୍ଲିଜ୍ କହୁଛେ, ମୁଁ ଏଥିରେ HM।
ଏମାନଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କାହିଁକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖବର ସଂଗ୍ରହରେ ବାଧା ସୃଷ୍ଟି କରାଯାଉଛି? ସବୁବେଳେ କେବେ ରାସ୍ତା ସମସ୍ୟା ଦୂର ହେବ, ତାହା ହିଁ ବଡ଼ ପ୍ରଶ୍ନ। ସାମ୍ବାଦିକଙ୍କ ଉପରେ ଧମକ ଓ ଆକ୍ରମଣ ଘଟଣା ବୃଦ୍ଧି ହେବା ଚତୁର୍ଥ ସ୍ତମ୍ଭକୁ ଦୁର୍ବଳ କରୁଛି। ସେ ବି ଜଣେ ମଣିଷ, ସେ ମଧ୍ୟ ରକ୍ତ ହାଡ଼ ମାଂସରେ ଗଢ଼ା। ତାର ମଧ୍ୟ ଆପଣଙ୍କ ଘର ଦ୍ୱାରା ପରିବାର ଅଛି। ତାକୁ ଶିକ୍ଷିତ ସମାଜର ଏଭଳି ଖଳ ପ୍ରକୃତିର ଲୋକ ଧମକ ଦିଅନ୍ତି, ଆକ୍ରମଣ କରନ୍ତି। ନିୟମରେ ବନ୍ଧା ହୋଇ ସାମ୍ବାଦିକ ସେତିକି ବେଳେ ହୋଇଯାଏ ଅସହାୟ। କିନ୍ତୁ କୌଣସି ସାଧାରଣ ଜନତା ଉଦ୍ଧାର କରିବା ନଜିର ନାହିଁ। ଆଜି ସମୟ ଆସିଛି, ସମସ୍ତ ସାଧାରଣ ଜନତାମାନଙ୍କୁ ଅନୁରୋଧ, ଯିଏ ଆପଣଙ୍କ ସୁଖ ଦୁଃଖରେ ସାଥୀ ହୋଇ ଆପଣଙ୍କ ହକ୍ ପାଇଁ ଲଢ଼େଇ କରେ, ତାକୁ ଆପଣମାନେ ସୁରକ୍ଷା ଦେବାରେ କୁଣ୍ଠାବୋଧ କରନ୍ତୁ ନାହିଁ। ଏବେ କଳାହାଣ୍ଡି ସାମ୍ବାଦିକଙ୍କୁ ପ୍ରଧାନ ଶିକ୍ଷକ ଧମକ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ସାମ୍ବାଦିକଙ୍କ ସୁରକ୍ଷା ଦୃଷ୍ଟିକୁ ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଛି। ଏହା ସହ ସରକାର ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ନଦେଲେ ଗଣମାଧ୍ୟମ ଉପରୁ ଲୋକଙ୍କ ଭରସା ତୁଟିଯିବ। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।